ବଲାଙ୍ଗୀରରେ ଅଭାବନୀୟ ଘଟଣା। ଦାଦନ ଦଲାଲଙ୍କ ମାଡ଼ରେ ଶ୍ରମିକଙ୍କ ମୃତ୍ୟୁ। ଥାନାରେ ଲିଖିତ ଅଭିଯୋଗ କଲେ ପରିବାର। କଳାହାଣ୍ଡି ବାଲିସରା ଗାଁରେ ଚାଞ୍ଚଲ୍ୟ। ଗୁଣି ଗାରେଣୀ ସନ୍ଦେହରେ ନାବାଳିକାଙ୍କୁ ହତ୍ୟା। ପୋଲିସର ତଦନ୍ତ ଜାରି। ଭଦ୍ରକ ଗୋହିରାଣୀ ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ, ଜଣେ ମୃତ, 5 ଗୁରୁତର। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ସଂଘର୍ଷ ଘଟିଥିବା ସୂଚନା। ନବରଙ୍ଗପୁର ଝାଡ଼କୁସୁମୀ ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 18ଟି ଧାନଗଦା। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ। 12 ବର୍ଷ ଧରି ଶିକୁଳିରେ ବିତୁଛି ଜୀବନ। ମାନସିକ ସ୍ଥିତି ସାଜିଛି ବୈରୀ। କଟକ ବଳିପୁର ଗାଁରୁ ଦେଖିବା ରିପୋର୍ଟ। ଏବଂ ପୁରୁଷ ହକି ବିଶ୍ୱକପ୍ର ଆଜି କ୍ୱାର୍ଟର ଫାଇନାଲ। ଭାରତ ନେଦରଲ୍ୟାଣ୍ଡ ମଧ୍ୟରେ ହେବ କଡ଼ା ଟକ୍କର। ଭାରତକୁ ମିଳିବ ହୋମ୍ ଗ୍ରାଉଣ୍ଡ ଦର୍ଶକଙ୍କ ଭରପୁର ସମର୍ଥନ। ନମସ୍କାର, ଚାରିଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଦାଦନ ଦଲାଲଙ୍କ ମାଡ଼ରେ ଜଣେ ଶ୍ରମିକ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ଅନ୍ତର୍ଗତ ଡୁମେରପଦର ଗାଁରେ। ମୃତ ଶ୍ରମିକ ଜଣକ ହେଲେ ଜଗଦୀଶ ମିର୍ଦ୍ଧା। ସୂଚନା ଅନୁସାରେ ପଣ୍ଡାମୁଣ୍ଡା ଗାଁର ଦଲାଲ ଭଗବାନ ବରିହା 1,30,000 ଟଙ୍କା ଜଗଦୀଶଙ୍କୁ ବଇନା ଦେଇଥିଲେ। ହେଲେ ଜଗଦୀଶ ଦାଦନ ଖଟିବାକୁ ଯିବାରେ ବିଳମ୍ବ ହେଉଥିବାରୁ ଦଲାଲ ଜଣକ ଜୋର ଜବରଦସ୍ତ ତାଙ୍କୁ ଉଠାଇ ନେଇଥିଲେ। ରାତିରେ ମାଡ଼ ମାରି ଅଚେତ ଅବସ୍ଥାରେ ଘର ସାମ୍ନାରେ ପକାଇ ଦେବା ପରେ ଗୁରୁତର ଅବସ୍ଥାରେ ଜଗଦୀଶଙ୍କୁ ପ୍ରଥମେ ପାଟଣାଗଡ଼ ଏବଂ ପରେ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଏନେଇ ଜଗଦୀଶଙ୍କ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ଇ ଭଗବାନର ସାଙ୍ଗେ ଗଲା, ଭଗବାନକେ ବନିକିନି ନି ନେ ରେ ତ ରଜାକେ ବନି ଯେ ଇ ବି ନି ନିଆ ବଏଲା। ଏନ୍ତା ଇ ସର୍ଦାରୀ ପଇସା ଲାଗି ପଇସା ଆନିକରି ଖେଇଛନ୍ ତିନି ଚାରି ଲୋକ ଯେ ଏଟା ନି ନେ ନି ନେ ବୋଲିକି ବି ନି ଯାଏ ରେ ନି ଯାଏ ବୋଲା କି ଗାଁଖଲିଆ କଥା ଟିକେ ହମା ବୋଲା ତ ଗାଡ଼ି ତୁ ବସାଲା ନେଇଗଲା। ତାରପରେ ହେତକେ ସାଲ ପଗେନ୍ ଦେଲା।
ଆମର ବିଷ୍ଣୁର।
ହଁ, ତାପରେ?
ସେ ବି ଛିନିଥିଲା। ବେଲେ ତିନି ଜଣ ଆମେ ଛିନିଥିଲୁ, ଜଣେ ପଲାଲା। ସେ ଗଢ଼ିଆରେ ମୁଇଁ ମୋର୍ ବାବା ବେଲାଣ୍ଟି ମାରିଥିଲା, ମୁଇଁ ବେଙ୍ଗଲୋର ନେଇଥିଲି ମୋର୍ ବାବାକେ ହେଲା। ବେଲେ ସେ ମୁଇଁ ଯେତେବେଳେ ବେଙ୍ଗଲୋର ନେଇଥିଲି ସେ ବେଲା ଆଦରେ ମୋର୍ ନାଁ ଭଗବାନ ଆଜ୍ଞା। ବେଲେ ସେ ବେଲା ଆଦରେ ଭଗବାନ ନେଇଛେ 70,000 ଟଙ୍କା। ସେଟା ମୁଇଁ ତୁମ ସାଙ୍ଗେ ଗଢ଼ି ନେଇ ସେ ବାହାନା କରିଥିଲା।
ତାଙ୍କର ସନ୍ଧ୍ୟାବେଳେ ଗୋଟେ ସେ ଯମୁନା ମିର୍ଦ୍ଧା ବୋଲି ଗୋଟେ ସ୍ତ୍ରୀ ଲୋକ ଆସି ରିପୋର୍ଟ କଲେ ଯେ ତାଙ୍କ ସ୍ୱାମୀ ଜଗଦୀଶ ମିର୍ଦ୍ଧାକୁ ଗତ 10 ତାରିଖ ଦିନ ଭଗବାନ ବରିହା ଆଉ ଶାନ୍ତି ବରିହା ଦୁଇ ଜଣ ଲୋକ ନେଇଯାଇଥିଲେ ଲେବର କାମ କରିବା ପାଇଁ।
ଗୁଣିଗାରେଡ଼ି ସନ୍ଦେହରେ ନାବାଳିକାଙ୍କୁ ହତ୍ୟା ଅଭିଯୋଗ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବାଲିସରା ଗାଁରୁ। ଉକ୍ତ ଗାଁର ସାନ୍ଦ୍ରୁ ମାଝୀଙ୍କ 4 ବର୍ଷର ଝିଅ ଇନ୍ଦୁ ଏହି ଗୁଣିଗାରେଡ଼ିର ଶିକାର ହୋଇଛନ୍ତି। ସୂଚନା ଅନୁସାରେ ରାତିରେ ଶୋଇଥିବା ସମୟରେ କେହି ଜଣେ ଦୁର୍ବୃତ୍ତ ଆସି ଇନ୍ଦୁଙ୍କୁ ଅପହରଣ କରି ନେଇଥିଲେ। ପରେ ସକାଳୁ ଇନ୍ଦୁଙ୍କୁ ନ ଦେଖି ପରିବାର କୃଷ୍ଣ ବହୁ ଖୋଜାଖୋଜି କରିଥିବା ବେଳେ ଗାଁ ମୁଣ୍ଡରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଇନ୍ଦୁର ମୃତଦେହ ଦେଖିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ସନ୍ଧାନୀ କୁକୁର ସାହାଯ୍ୟରେ ଛାନଭିନ ଆରମ୍ଭ କରିଛି। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟି ଜଣେ ମୃତ, 5 ଗୁରୁତର। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବେତଡ଼ା ରୋହିରାଣୀ ଗାଁରେ ସରକାରୀ ପ୍ରକଳ୍ପକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏହି ଗଣ୍ଡଗୋଳରେ ଲୋକନାଥ ସେଠୀଙ୍କୁ ସ୍ଥାନୀୟ ସରପଞ୍ଚ ଏବଂ ତାଙ୍କ ସମର୍ଥକମାନେ ମିଶି ଭୁଜାଲିରେ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ଘଟଣାରେ ଉଭୟ ପକ୍ଷରୁ 5 ଜଣ ଗୁରୁତର ହୋଇଥିବା ବେଳେ ଚିକିତ୍ସା ପାଇଁ ସେମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଏସ୍ଡିପିଓ ଓ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସରପଞ୍ଚଙ୍କ ପୁଅ ଚନ୍ଦନ ସାହୁଙ୍କୁ ଅଟକ ରଖିଛି ପୋଲିସ। ତେବେ ଏହି ଘଟଣା ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିବା ଅନୁମାନ କରାଯାଉଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଝାଡ଼କୁସୁମୀ ଗାଁ ଓ ନୂଆଗୁଡ଼ା ଓ ବଙ୍କା ସାହିରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗି 18ଟି ଧାନ ଗଦା ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଜଣାପଡ଼ି ନଥିବା ବେଳେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇ ସନ୍ଦେହ ଥିବା କରାଯାଉଛି।
ତେବେ ଧାନ ଗଦାରେ ନିଆଁ ଜଳୁଥିବା ଦେଖି ଲୋକେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଧାନ ଗଦାରେ 300ରୁ ଅଧିକ କ୍ୱିଣ୍ଟାଲ ଅଧିକ ଧାନ ଥିବା ଅନୁମାନ କରାଯାଉଛି। ରାଜ୍ୟରେ ଦୁଷ୍କର୍ମ ଘଟଣା ବଢ଼ିବାରେ ଲାଗିଛି। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ସୁକରପଡ଼ାରେ। ସୂଚନା ଅନୁସାରେ ସୁକରପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ମୃତ୍ୟୁଞ୍ଜୟ ସ୍ୱାଇଁ ସେହି ଅଞ୍ଚଳର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ଜଣେ ଛାତ୍ରୀ ଟ୍ୟୁସନ୍ ଯାଉଥିବା ବେଳେ ତାଙ୍କୁ ନିଛାଟିଆ ସ୍ଥାନକୁ ନେଇ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ଏନେଇ ପରିବାର ଲୋକେ ନିଶ୍ଚିନ୍ତକୋଇଲି ଥାନାରେ ଏତଲା ଦେଇଥିବା ବେଳେ ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଆନ୍ଦୋଳନ ଦେଖାଦେଇଛି। ଗଞ୍ଜାମ ଜିଲ୍ଲା ବାଣିଜ୍ୟ କ୍ଷେତ୍ରରେ ଅଗ୍ରଣୀ ହୋଇଥିବା ମଧ୍ୟ ଛୋଟ ବଡ଼ ଦୋକାନମାନଙ୍କରେ ଗଦା ଗଦା ହୋଇପଡ଼ି ରହିଛି 1 ଟଙ୍କିଆ, 2 ଟଙ୍କିଆ କଏନ୍। ଆଉ ଏହାକୁ ନେଇ ଚିନ୍ତାରେ ବ୍ୟବସାୟୀ। ସୂଚନା ଅନୁସାରେ ଗଞ୍ଜାମରେ 1 ଟଙ୍କିଆ ଏବଂ 2 ଟଙ୍କିଆ କଏନ୍ ଅଚଳ ହୋଇଥିବା ବେଳେ 10 ଟଙ୍କିଆ କଏନ୍ ଅଚଳ ନେଇ ଗୁଜବ ଦେଖାଦେଇଛି। ସେପଟେ ଏହି କଏନ୍ ବ୍ୟବସାୟ ନେଇ ଉପଯୋଗୀ ହୋଇନଥିବାରୁ ବ୍ୟବସାୟୀ ଏବଂ ଗ୍ରାହକଙ୍କ ମଧ୍ୟରେ ଅଶାନ୍ତି ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଏନେଇ ପ୍ରଶାସନ ଶୀଘ୍ର ଏହାର ସମାଧାନ କରନ୍ତୁ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆଜିକାର ଏ ମଣିଷ ପୃଥିବୀ ପୃଷ୍ଠରୁ ଆରମ୍ଭ କରି ଚନ୍ଦ୍ରପୃଷ୍ଠରେ ମଧ୍ୟ ନିଜର କାୟା ବିସ୍ତାର କଲାଣି। ବିଜ୍ଞାନ, ସଂସ୍କୃତି ସବୁ କ୍ଷେତ୍ରରେ ଢେର ଆଗକୁ ଗଲାଣି ଏ ସମାଜ। କିନ୍ତୁ ଦୁଃଖର ବିଷୟ, ଏହି ଗତିଶୀଳ ସମାଜରେ 12 ବର୍ଷ ଧରି ଶିକୁଳିରେ ବନ୍ଧା ହୋଇ ରହିଛି ଜୀବନ। ତାରି ମଧ୍ୟ ଇଚ୍ଛା ଅଛି ସ୍ୱାଧୀନ ଭାବରେ ଜୀବନ କାଳାତିପାତ କରିବା, ହେଲେ ତାର ମାନସିକ ସ୍ଥିତି ତା ପାଇଁ ସାଜିଛି ବୈରୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା କୁମାରପୁର ପଞ୍ଚାୟତର ବଳିପୁର ଗାଁରେ। ଦେଖିବା ଆମର ଏହି ରିପୋର୍ଟ।
ଏ ହେଉଛି କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ କୁମାରପୁର ପଞ୍ଚାୟତ ବଳିପୁର ଗାଁର ଗୋଟିଏ ପରିବାରର ଦୃଶ୍ୟ। ପରିବାର କହିଲେ ମାତ୍ର 2 ଜଣ ସଦସ୍ୟ, 70 ବର୍ଷିୟା ମା ଦେବକୀ ସାମଲ ଏବଂ 40 ବର୍ଷିୟା ପାଗଳ ପୁଅ ପ୍ରଫୁଲ୍ଲ। ପୁଅକୁ 2 ବର୍ଷ ହେଉଥିବା ବେଳେ ପ୍ରଫୁଲ୍ଲଙ୍କ ବାପା ହରିହର ଚାଲିଗଲେ ଆରପାରିକୁ। ମା ଦୁଃଖ କଷ୍ଟ କରି ପୁଅକୁ ବଡ଼ କଲେ, ହେଲେ ପାଠ ଟିକିଏ ପଢ଼େଇ ପାରିଲେନି। ପୁଅ ବଡ଼ ହୋଇ ଅଞ୍ଚଳରେ ନାଁ କରିଥିଲା ରାଜମିସ୍ତ୍ରୀ ଭାବେ, ଭଲ ରୋଜଗାର ମଧ୍ୟ କରୁଥିଲା। ହେଲେ ଠାକୁରଙ୍କ ବିଚିତ୍ର ଲୀଳା, 2002 ମସିହାରେ ପ୍ରଫୁଲ୍ଲଙ୍କୁ ଯେତେବେଳେ 28 ବର୍ଷ ହୋଇଥିଲା, ସେତେବେଳେ ଦେଖାଗଲା ଆକସ୍ମିକ ଭାବେ ମାନସିକ ରୋଗ। ପାଖରେ କେହି ନଥିବା ବେଳେ ମା କଟକ ଡାକ୍ତରଖାନା ଆଣି ପୁଅକୁ ଦେଖାଇଲେ। ହେଲେ କିଛି ଦିନ ଭଲ ହେବା ପରେ ପୁଣି ଦେଖାଗଲା ପାଗଳାମୀର ଲକ୍ଷଣ।
ମାନସିକ ବହୁତ ଅଧିକା ମାଡ଼ ଧରେଲା, ଖାଇଲେ ମାଡ଼ ଧରା, ମୁଁ ତା ବାନ୍ଧିଦେଲି। ଲୋକକୁ ବାଡ଼େଇଲା, ସେ ମାଡ଼ ଖାଇଲା। କଟକ ଯାଇଥିଲୁ 6 ମସିହାରେ କଟକ ଅଛି କିଛି ଅଙ୍ଗନବାଡ଼ିରେ ଥିଲି। ଅଙ୍ଗନବାଡ଼ି ରିଟାୟାର୍ଡ଼ ହେଇଗଲା ଅପ୍ରିଲ ମାସରୁ।
ସେ ଭତ୍ତା ପଇସା ଚଳୁଛନ୍ତି ଆଉ ତ 6 ମାସ ତାଙ୍କ ମାଇଣ୍ଡ କିଛି କାମ ଦେଉନି, ସେ ବନ୍ଧା ହେଇଛନ୍ତି ସେମିତି। ଆଉ ଫିଟିଲା ମାନେ ବାଡ଼ା ବାଡ଼ି କରନ୍ତି, ଭଙ୍ଗା ଭଙ୍ଗି କରନ୍ତି, ମାଆକୁ ଖୋଇ ପେଇ ଦେବେନି। କରେଣ୍ଟ ବି ଦେଇଛନ୍ତି, ମେଡ଼ିକାଲ ନେଉଛନ୍ତି, ମେଡ଼ିକାଲ ଔଷଧ ବି ଖୋଉଛନ୍ତି।
ପୁଅକୁ ଭଲ କରିବା ପାଇଁ ପାଖରେ ଅର୍ଥ ନଥିବାରୁ ବିଚାରୀ ମା ନେତା ମନ୍ତ୍ରୀଙ୍କ ପାଖକୁ ଯାଇ ବହୁ ଗୁହାରି କଲା। ଶେଷରେ ଫଳ ହେଲା ଶୂନ। ସେପଟେ ଧୀରେ ଧୀରେ ପ୍ରଫୁଲ୍ଲଙ୍କ ପାଗଳାମି ବଢ଼ିବାକୁ ଲାଗିଲା। ସାହି ପଡ଼ିଶା ଲୋକଙ୍କୁ ହଇରାଣ ହରକତ କଲା। ତାପରେ କଠୋର ନିଷ୍ପତ୍ତି ନେଲା ଜନ୍ମଦାତ୍ରୀ ମା। ଅନିଚ୍ଛା ସତ୍ତ୍ୱେ ମଧ୍ୟ ଏକ ଲମ୍ବା ଲୁହା ଚେନ୍ରେ ପୁଅର ଗୋଡ଼କୁ ବାନ୍ଧିବା ପାଇଁ ଶେଷରେ ବାଧ୍ୟ ହେଲା ମା। ସେପଟେ ରାଜ୍ୟ ସରକାର ଲୋକଙ୍କ ହିତ ପାଇଁ ମାଳମାଳ ଯୋଜନା ଆରମ୍ଭ କରୁଛନ୍ତି। ଏ ଦୃଶ୍ୟ ଦେଖିଲେ ସବୁ ଯୋଜନା ଯେମିତି ଲାଗୁଛି ଚୁଲି ମୁଣ୍ଡକୁ। ପୁଅକୁ ନେଇ ଚିନ୍ତାରେ ଅଛନ୍ତି ମା ଦେବକୀ।
ମୁଁ ତ 2 ବର୍ଷ ହେଲା ସରପଞ୍ଚ ହେଇଛି। ସେ ଯେଉଁ ଚେନ୍ରେ ଯିଏ ବନ୍ଧା ହେଇଛନ୍ତି ତାଙ୍କ ବିଷୟରେ ଜାଣିଲା ପରେ ତାଙ୍କ ପରିବାର ଲୋକଙ୍କୁ ପାଖକୁ ଖବର ପଠାଇଥିଲୁ ଯିବା ପାଇଁ, ମେଡ଼ିକାଲକୁ ନେଇକି ଯିବା ପାଇଁ। ଯାହା ସାହାଯ୍ୟ ସହଯୋଗ ଦରକାର ପଡ଼ିବ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। କିନ୍ତୁ ସେମାନେ ତ କେହି ମେଡ଼ିକାଲକୁ ନେଉନାହାନ୍ତି ତାଙ୍କୁ। ଏବେ ବି ମଧ୍ୟ ଯଦି ସେ ମେଡ଼ିକାଲକୁ ନେବେ, ଆମେ ମଧ୍ୟ ସାହାଯ୍ୟ, ମୁଁ ମଧ୍ୟ ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି।
ସହୃଦୟ ବ୍ୟକ୍ତି, ଜିଲ୍ଲା ପ୍ରଶାସନ, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନମାନ ପ୍ରଫୁଲ୍ଲଙ୍କ ଚିକିତ୍ସା ପାଇଁ ସାହାଯ୍ୟ ସହଯୋଗ କରିବାକୁ ବୁଢ଼ୀମା ଅନୁରୋଧ କରିଛନ୍ତି।
ସାହାଯ୍ୟ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ 7327865045 ଏହି ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। କଟକ ଚୌଦ୍ୱାରରୁ ଶଙ୍କର୍ଷଣ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।
4ଟା ବୁଲେଟିନ୍ରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। 2019 ସାଧାରଣ ନିର୍ବାଚନ ପୂର୍ବରୁ ମହାକାଳପଡ଼ା ରାଜନୀତି ସରଗରମ ହୋଇପଡ଼ିଛି। ଚଳିତ ମାସ 7 ତାରିଖରେ ମହାକାଳପଡ଼ା ରାମଚଣ୍ଡୀଙ୍କ ପୀଠରେ କଂଗ୍ରେସ ତରଫରୁ ଶକ୍ତି ପ୍ରଦର୍ଶନ କରାଯାଇଥିଲା। ହେଲେ ଗୋଟିଏ ଦିନ ପରେ ସରୁମୁହିଁ କୋଚିଳାଠାରେ ବିଜେଡି ପକ୍ଷରୁ ବିଶୁଦ୍ଧ ପାଣି ଶିଳାନ୍ୟାସ ବାହାନାରେ ମୁଖ୍ୟମନ୍ତ୍ରୀଙ୍କୁ ଡକାଇ ଶକ୍ତି ପ୍ରଦର୍ଶନ କରିଥିଲା ବିଜେଡି। ଏହାର 4 ଦିନ ପରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ସମର୍ଥନକୁ ନେଇ ବିରାଟ ଶୋଭାଯାତ୍ରା ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିବାର ଦୃଶ୍ୟ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ତେବେ ଏଠି ସ୍ପଷ୍ଟ ହୋଇପାରୁନି କିଏ କେଉଁ ଦଳରୁ ନିର୍ବାଚନ ଲଢ଼ିବେ, ଯାହାକି ମହାକାଳପଡ଼ା ରାଜନୀତି ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଥାନାର ଦ୍ୱାରସ୍ଥ ହେଲେ ଚାଷୀ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କାମତା ଲିଆମ୍ଫ ଅଧୀନରେ ଥିବା 10ଟି ଧାନମଣ୍ଡି ଖୋଲିବା ନେଇ ନିଷ୍ପତ୍ତି ହୋଇଥିଲା। ହେଲେ ଗତ ଏକ ମାସ ମଧ୍ୟରେ ମାତ୍ର 2ଟି ଧାନମଣ୍ଡି ଖୋଲାଯାଇ ଧାନ ବିକ୍ରି ହୋଇଛି। ହେଲେ ବାକି 8ଟି ମଣ୍ଡି ଖୋଲା ନଯିବାରୁ 10,000 କ୍ୱିଣ୍ଟାଲରୁ ଅଧିକ ଧାନ ଖୋଲା ଆକାଶର ତଳେ ପଡ଼ିଛି। ସେପଟେ ବିନା ତର୍ଜମାରେ କ୍ୱିଣ୍ଟାଲ ପିଛା 3ରୁ 4 କିଲୋ ଧାନ କମାଇବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ପରେ ସମସ୍ତ ଚାଷୀ ଏକାଠି ହୋଇ ଲ୍ୟାମ୍ପ ଏମ୍ଡି ଏବଂ ମିଲର୍ସଙ୍କୁ ଦାୟୀ କରି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିନସିଂହପୁର ଥାନା ଲିଖିତ ଅଭିଯୋଗ କରିଛନ୍ତି। ଯଦି ଆଗାମୀ 24 ଘଣ୍ଟା ମଧ୍ୟରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି ଚାଷୀ।
ନଭେମ୍ବର 6ରୁ ଧାନ କିଣିବା ପାଇଁ ଧାର୍ଯ୍ୟ ଫିକ୍ସ କରା ଦିନ ଫିକ୍ସ କରାଗଲା। ଦୁର୍ଭାଗ୍ୟର କଥା, ଆଜି ଯାଏ ଅଞ୍ଚଳରୁ ଧାନ କ୍ରୟ କରାଯାଉନି। ଆଉ LAMP MD, civil supply department ଏବଂ ମିଲର୍ସ ଏମାନଙ୍କର ମଧୁଚନ୍ଦ୍ରିକାର ଚାଷୀ ଶୋଷଣର ଶିକାର ହେଉଛି।
ବିଷୟ ସମସ୍ତଙ୍କର ଏନାଲିସିସ୍ କରାଯାଇଛି। ତରାବାଟା ମାଣ୍ଡି ଏବଂ କାମତା ମାଣ୍ଡିର ଧାନ ଖରାପ ବୋଲିକିରି ଆଉ ଜିଲ୍ଲା ପ୍ରଶାସନ, ଯିଏକି କାମତା ଲ୍ୟାମ୍ପ ଏମ୍ଡି ଏବଂ ରବିନାରାୟଣ ନନ୍ଦ ଯୋଗାଣ ଅଧିକାରୀ ଏବଂ ମିଲ୍ ମାଲିକ ଆସୋସିଏସନ ଗୋବିନ୍ଦ ରାଓ, ସେମାନେ ଚକ୍ରାନ୍ତ କରିକିରି ପେପର ମିଡ଼ିଆ ପ୍ରକାଶ କରୁଛନ୍ତି ଯେ ଧାନ ଖରାପ ଅଛି, ଆମେ 3 କେଜିରୁ 4 କେଜି ହେଲେ ଆମେ କାଟିକି ନେବୁ, କାଟଛାଟ କରିକି ନେବୁ ଏବଂ ଯଦି ନ ଦେବେ ଧାନ ସେମିତି ପଡ଼ିଥିବ ବୋଲି ଧମକ ଚମକ ଦେଉଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ ଓଡ଼ିଶା କୃଷକ ସଭା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କପ୍ତିପଦା ବ୍ଲକ କମିଟି ତରଫରୁ ଆୟୋଜିତ ଏହି ବିକ୍ଷୋଭ ପ୍ରଦର୍ଶନରେ କୃଷକ ସଭାର ସଦସ୍ୟଙ୍କ ସହ ଶତାଧିକ ଚାଷୀ ସାମିଲ ହୋଇଥିଲେ। ଏନେଇ କୃଷକ ସଭା ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ମସଜିଦ୍ ଛକରୁ ବଜାର ପରିକ୍ରମା କରିବା ସହ ବିଭିନ୍ନ ନାରାବାଜି କରାଯାଇଥିଲା। ଏହା ସହ 13 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ତାପରେ ଚାଷୀମାନଙ୍କର ବିଭିନ୍ନ ଦାବି ନେଇ ଏ ଆୟୋଜନ କରାଯାଇଛି। ପ୍ରଥମ ଦାବି ଆମର ହେଉଛି ଯେ ଯେତେ ସବୁ ଚାଷୀମାନେ ଋଣ କରିଛନ୍ତି, ସେ ସମସ୍ତ ଋଣ ସବୁ ଛାଡ଼ କରାଯାଉ ଏରେ। କାହିଁକିନା ଶିଳ୍ପପତି ପୁଞ୍ଜିପତିମାନଙ୍କୁ ଦେଶର କେନ୍ଦ୍ର ସରକାର ଲକ୍ଷ ଲକ୍ଷ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଋଣ ଛାଡ଼ କରୁଛନ୍ତି ରେ। ଅନ୍ନଦାତା ଚାଷୀଙ୍କର ଋଣ ଛାଡ଼ କରିବା ଆମର ହେଉଛି ପ୍ରଥମ ଦାବି।
ଆମର ଅଛି, ସେ ଦାବି ହେଉଛି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ସର୍ବନିମ୍ନ ମାସିକ 2000 ଟଙ୍କା କରିବା ପାଇଁ ଆମେ ଦାବି କରୁଛୁ। ଯେହେତୁ MLA MP ମାନଙ୍କର ଭତ୍ତା ବଢ଼ିଯାଉଛି, ସରକାର ଯେଉଁ 300 ଟଙ୍କା ଭତ୍ତା ଦେଉଛନ୍ତି ତାହା ସମୁଦ୍ରକୁ ଶଙ୍ଖେ ପାଣି। ତେଣୁ ତୁରନ୍ତ ଏ ଯେଉଁ ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ଭତ୍ତା ଏହାକୁ 2000 ଟଙ୍କା ବୃଦ୍ଧି କରାଯାଉ। ଯେଉଁମାନେ ଭୂମିହୀନ ଅଛନ୍ତି, ସରକାର ବସୁନ୍ଧରା ଯୋଜନା ମାଧ୍ୟମରେ 10 ଡେସିମିଲ ଜମି ଯୋଗାଇ ଦେବା ପାଇଁ ଯେଉଁ ପ୍ରତିଜ୍ଞା କରିଥିଲେ, ଆଜି ପର୍ଯ୍ୟନ୍ତ ତାହା ପୂରଣ ହୋଇପାରିନି। ତେଣୁ ତୁରନ୍ତ ଭୂମିହୀନଙ୍କୁ 10 ଡେସିମିଲ ଜମି ଘର ଡିହ ପାଇଁ, ମାଗଣାରେ ବାସଗୃହ ପାଇଁ ଯୋଗାଇ ଦିଆଯାଉ।
ଗଞ୍ଜାମ ଜିଲ୍ଲା ପୋଲସରା ଥାନା ପାଣ୍ଡିରିପଡ଼ା ଓ ଗୋଛାପଡ଼ା ଅଞ୍ଚଳରେ ମଦ ବିରୋଧୀ ଆନ୍ଦୋଳନ ତେଜିବାରେ ଲାଗିଛି। ଏହି ଅଞ୍ଚଳରେ ମଦ ବିକ୍ରି କରିବା ପାଇଁ ଆଦିବାସୀମାନଙ୍କ ପକ୍ଷରୁ ବହୁବାର ଦାବି କରାଯାଇଥିଲେ ମଧ୍ୟ ତାହା ବନ୍ଦ କରିବା ପରିବର୍ତ୍ତେ ବିକ୍ରି ହେବାରେ ଲାଗିଛି। ଏହାରି ପ୍ରତିବାଦରେ ସ୍ଥାନୀୟ ଅଞ୍ଚଳର ବହୁ ଆଦିବାସୀ ପୁରୁଷ ଓ ମହିଳା ଏକ ମଦ ବୋଝେଇ ଗାଡ଼ି ସହ 2 ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ସେପଟେ ପୋଲସରା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବରଗଡ଼ ଜିଲ୍ଲା ପଦ୍ମପୁରରେ ଦେଶୀ ବିହନ ପରବ 2018 ଅନୁଷ୍ଠିତ ହୋଇଯାଇଛି। ପଦ୍ମପୁର ଉପଖଣ୍ଡ ଅଭ୍ୟୁଦୟ ରାଜବୋଡ଼ା ସମ୍ବର କୃଷକ ସଂଗଠନ ଆନୁକୂଲ୍ୟରେ ସ୍ଥାନୀୟ କ୍ରିଏସନ୍ ସେଣ୍ଟରଠାରେ ଏହା ଅନୁଷ୍ଠିତ ହୋଇଛି। ଉକ୍ତ ଉତ୍ସବରେ ବରଗଡ଼ ଉପକୃଷି ନିର୍ଦ୍ଦେଶକ ଦୀନବନ୍ଧୁ ଗାନ୍ଧୀ, ନୃସିଂହ ବେହେରା ଏବଂ ନାବାର୍ଡ ଏଜିଏମ୍କେ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ବିହନ କାର୍ଯ୍ୟକ୍ରମରେ ଜନସାଧାରଣ ତଥା ଅନ୍ୟ ଚାଷୀମାନଙ୍କୁ ପାରମ୍ପରିକ ଭାବେ ବହୁ ଦିନ ଧରି ହୋଇ ଆସୁଥିବା ଦେଶୀ ବିହନ ଉତ୍ପାଦନ ବିଷୟରେ ଅବଗତ କରାଯାଇଥିଲା। ଏହି ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ପଦ୍ମପୁର ତିରଙ୍ଗୀ ଯୁବକ ସଂଘ, ଗାଇସିଲେଟ୍ ଦେବଦତ୍ତ ବ୍ଲକ ଏବଂ ଭୂତବାହାଲ ଅହିଂସା କ୍ଲବ ପକ୍ଷରୁ 400 ପ୍ରକାରର ବିହନ ପ୍ରଦର୍ଶିତ କରାଯାଇଥିଲା। ରାସ୍ତା ପାଲଟିଛି ମରଣଯନ୍ତା। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଚାଲିଛି ମନମୁଖୀ ଶାସନ। ରାସ୍ତା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ମଞ୍ଜୁର କରିଥିଲେ ମଧ୍ୟ ରାସ୍ତାର କାର୍ଯ୍ୟ ସରିବାର ନାଁ ଧରୁନି। ସେପଟେ ନିମ୍ନମାନର କାମ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ମାହାଙ୍ଗାରୁ ଦେଖିବା ଆମର ଏହି ରିପୋର୍ଟ। କଟକ କେନ୍ଦ୍ରାପଡ଼ା କେନାଲ ବନ୍ଧ ରାସ୍ତାର ନବୀକରଣ ପାଇଁ ଜଳ ସମ୍ପଦ ବିଭାଗ ଗ୍ରାମ୍ୟ ଉନ୍ନୟନ ବିଭାଗକୁ 2015 ମସିହାରେ କାର୍ଯ୍ୟ ହସ୍ତାନ୍ତର କରିଥିଲେ। ହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏହି ରାସ୍ତାକୁ ଓସିସି ଲିମିଟେଡ୍କୁ କାମ କରିବା ପାଇଁ କାର୍ଯ୍ୟାଦେଶ ଦେଇଥିଲେ। ଓସିସି ଲିମିଟେଡ୍ ଟେଣ୍ଡର ପ୍ରକ୍ରିୟାରେ ଠିକାଦାର ଚୟନ କରିଥିଲା। ହେଲେ ଠିକାଦାର ଅଧା କାମ କରି ଛୁ ମାରିବା ଫଳରେ ହାତ ଟେକି ବସିଗଲେ ଓସିସି ଲିମିଟେଡ୍ କର୍ତ୍ତୃପକ୍ଷ, ଯାହାଫଳରେ ରାସ୍ତା ନବୀକରଣ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି।
ଆଜ୍ଞା, ବାଡ଼ ଯଦି ଫସଲ ଖାଇବ ତାହେଲେ ଆମେ ଗୁହାରି କରିବୁ କାହାକୁ? ବହୁ ଲୋକଙ୍କର ଏଠି ଅଭିଯୋଗ ଥିଲା, ଦାବି ଥିଲା ସରକାରଙ୍କ ପାଖରେ। ଯାଉ ସରକାର ଆମର ଏ ରାସ୍ତାଟାକୁ ତିଆରି କଲେ, କିନ୍ତୁ ଏଠି ବିଭାଗୀୟ ଅଧିକାରୀମାନଙ୍କର ଉପସ୍ଥିତି ନାହିଁ। କଣ୍ଟ୍ରାକ୍ଟର ମନ ଇଚ୍ଛା କାମ କରୁଛନ୍ତି। ଆପଣଙ୍କର ଏଷ୍ଟିମେଟ୍ ଅନୁସାରେ ଆପଣଙ୍କର ଏଠି ଯାହା କାମ ରହିବା ଦରକାର, 4 ଇଞ୍ଚ ମେଟାଲ ପଡ଼ିବା ଦରକାର, ଆପଣଙ୍କର 1.5 ଇଞ୍ଚ ମୋରମ ରହିବା ଦରକାର, ଇଞ୍ଚେ ବଜୁରୀ ରହିବା ଦରକାର, ତାପରେ 1.5 ଇଞ୍ଚ ପିଚୁ ହେବା ଦରକାର। ବର୍ତ୍ତମାନ ଆପଣ ଦେଖନ୍ତୁ, ଧଳା ମେଟାଲରେ ଆପଣଙ୍କର କାମ ହେଉଛି, 1 ଇଞ୍ଚ ପଡ଼ିଛି ମେଟାଲ, ବଜୁରୀ ପଡ଼ିଛି ହାଫ୍ ଇଞ୍ଚ, ତାପରେ ହାଫ୍ ଇଞ୍ଚ ଆପଣଙ୍କର ପିଚୁ ହେଉଛି। ଏ କାମର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆଉ ଇଏ ବି ଏଇ ଯେଉଁ ରାସ୍ତା ଆମେ ଦେଖୁଛୁ, ଯାହା ଅବସ୍ଥା ହେଇଛି, କାମ ହେଉଛି, ଏଇ 5-6 ମାସ ଭିତରେ ଏମିତି ଫେର ଯେଉଁ ଅବସ୍ଥା ପୂର୍ବ ଅବସ୍ଥା ହେଇଯିବ। ଏ ଯେ କାମ ଯେଉଁମାନେ କରୁଛନ୍ତି ସେଇମାନେ କାମ କରୁଛନ୍ତି, ମାନେ ଇଏମାନେ କେହି ରହୁନାହାନ୍ତି। ଦାବି କ'ଣ, କାମ ଯେମିତି ଅଛି ଆମ ହେବା କଥା ଯେଉଁ ଇଏରେ ସେଇ ଲେବୁଲରେ ହେବା କଥା, ହେଉନି ଆଉ କାମଟା।
ଆଉ ଯେଉଁ କିଛି ରାସ୍ତା କାମ ହେଉଛି ତାହା ଅତି ନିମ୍ନମାନର। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଏହି ପିଚୁ ରାସ୍ତା। କାମ ହେବାର ଅଳ୍ପ କିଛି ଦିନ ମଧ୍ୟରେ ଉଠି ଯାଉଛି ପିଚୁ। ସେପଟେ କାମ ତଦାରଖ ପାଇଁ ବିଭାଗୀୟ ଅଧିକାରୀ ରହୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଖାଲି ସେତିକି ନୁହେଁ, ରାସ୍ତାଟିକୁ ଦୀର୍ଘ ଦିନ ଧରି ବିଭାଗ ଖୋଳି ତାଡ଼ି ଦେଇଥିବାରୁ ରାସ୍ତାଟି ଏବେ ମରଣଯନ୍ତା ପାଲଟିଛି।
ନାଇଁ, ଖଣସା ପାଖରୁ ସେଟା ଆଜ୍ଞା ଆମର ଆମ ରିଚ୍ରେ ନାହିଁ, ସେଟା ହେଉଛି ଆର୍ ଡି ଇଏରେ ସେଟା ଅଛି। ଆମର ଅଛି ଆମର 9 ନମ୍ବର ପୋଲଠୁ ଅପ୍ ଟୁ ଦୀକ୍ଷିତପଡ଼ା ସେଇ ଯାଇକି ଅଛି। ସେପଟେ ଆମର ଯେଉଁଠି ଏବେ ଡଷ୍ଟ ସରିଗଲା, ଯେଉଁଠି ଲୋକମାନେ ହଇରାଣ ହେଉଥିଲେ, ଆଉ ଗ୍ରେଡ୍ 2 ମେଣ୍ଟାଲିଂ ବି ସରିଯାଇଛି। ଆମେ ରଖିଛୁ ଜାନୁଆରୀ ମାସ ସୁଦ୍ଧା ଆମେ ଟୋଟାଲ୍ ପିଚୁ ହ୍ୟାଣ୍ଡ ଓଭର କରିଦେବୁ କାମ କରି। ସେଇଟା ଶୁଣନ୍ତୁ, ଆମର ଜଣେ ନେଇଥିଲେ ଗୋଟେ କଣ୍ଟ୍ରାକ୍ଟର ପ୍ରକାଶ ସିଂ, ସେ ତାଙ୍କର ତ କୌଣସି କାରଣବଶତଃ ସେ କରିପାରିନାହାନ୍ତି। ଯାହାକି ଆମେ ଏବେ ଏଇ ଲୋକାଲ ଲୋକଙ୍କୁ ଧରିକି ଏ କାମଟାକୁ ତୁରନ୍ତ ଜାନୁଆରୀ ସୁଦ୍ଧା ଆମେ ହ୍ୟାଣ୍ଡ ଓଭର କରିଦେବୁ। ତାଙ୍କୁ ନେଉଛି, ତାକୁ ପେନାଲ୍ଟି ଇସ୍ୟୁ ହେବ, ଇଏ ହେବ, ସବୁ ତ ଇଏ ହେଇଯାଇଛି କାମ ସବୁ ଠିକ୍। ଆମର ଯେଉଁ ହେଇଥିଲା ଏବେ ତାଙ୍କୁ ନୋଟିସ୍ ଯାଇଛି ଗୋଟେ କୋର୍ଟରୁ, ଯିଏକି କାମ କରିନାହାନ୍ତି ତାଙ୍କୁ ପେନାଲ୍ଟି ପାଇଁ ଇସ୍ୟୁ ହେବା ପାଇଁ ତାଙ୍କୁ କୁହାହେଇଛି ଯେ ହେବ ବୋଲି।
ସେପଟେ କଟକ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଟେଲିଫୋନରେ ଯୋଗାଯୋଗ କରିବାରୁ ଖାମଖିଆଲି ଢଙ୍ଗରେ ଉତ୍ତର ରଖି କହିଲେ ସବୁ ଠିକ୍ଠାକ୍ ଚାଲିଛି। ତେବେ ରାସ୍ତା କାର୍ଯ୍ୟ କେବେ ମରାମତି ହେବ ଏବଂ କେବେ ଲୋକେ ଏହି ଦୁର୍ଦ୍ଦଶାରୁ ରକ୍ଷା ପାଇବେ ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ମାହାଙ୍ଗାରୁ ଜ୍ୟୋତ୍ସ୍ନା ରାଣୀଙ୍କ ରିପୋର୍ଟ, କାମୟାବ ଟିଭି। 4ଟା ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି କୃଷକ ମେଳା। ସ୍ଥାନୀୟ ଉଚ୍ଚୁପୁର ପଞ୍ଚାୟତ ଗଡ଼ଚାନ୍ଦପୁର ଗାଁରେ ଏହି ମେଳା ଆୟୋଜିତ ହୋଇଥିବା ବେଳେ ବିଧାୟକ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୃଷି ନିର୍ଦ୍ଦେଶକ ଚନ୍ଦ୍ରଶେଖର ରାଓ, ଜିଲ୍ଲା କୃଷି ଅଧିକାରୀ ରମେଶ ଚନ୍ଦ୍ର ବେଉରା ପ୍ରମୁଖ ଯୋଗଦେଇ ଚାଷୀମାନଙ୍କୁ ଉପଯୁକ୍ତ କୌଶଳରେ ଚାଷ କରିବାକୁ ପରାମର୍ଶ ଦେଇଥିଲେ। ଏହା ସହିତ ଚାଷୀମାନଙ୍କ ପାଇଁ ଆସୁଥିବା ସରକାରୀ ସୁବିଧା ସୁଯୋଗକୁ ନେବାକୁ ମଧ୍ୟ ପରାମର୍ଶ ଦେଇଥିଲେ।
ଏଇଠି ଆମ 11ଟା ବ୍ଲକରେ ପୁରୀ ଜିଲ୍ଲାରେ ପ୍ରାୟ ଆମେ ପ୍ରତିବର୍ଷ ଖରିଫରେ ଗୋଟେ ଥର, ରବି ଋତୁରେ ଆମେ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଯେତେ ଯାକ ଆମ ବିଭାଗ ସହିତ ଆନୁଷଙ୍ଗିକ ବିଭାଗର ଯାହା ଯାହା କାର୍ଯ୍ୟକ୍ରମ ଅଛି ତାକୁ ଚାଷୀଙ୍କୁ କେମିତି ପହଞ୍ଚାଇବା, ତାକୁ ଚାଷୀ କିଭଳି ସଫଳ ରୂପାୟନ କରିବେ, ଏହି ଉଦ୍ଦେଶ୍ୟରେ ଆମର ଆଜି ଏଇଠି ମାନ୍ୟବର ବିଧାୟକ ମଧ୍ୟ ଏଇଠି ଯୋଗଦାନ ଦେଇଥିଲେ। ତା ସହିତ ଆମ ବିଭାଗ ସହିତ ଆମର ଜିଲ୍ଲା କୃଷି ଅଧିକାରୀ, ମୋ ଅଫିସର ମଧ୍ୟ ଏଡି ଇନପୁଟ୍, ତା ସହିତ ଭିଏସ୍ ଆଉ ହର୍ଟିକଲଚର, ତା ସହିତ ଆମର କୋଅପରେଟିଭ ଆଉ ଅନ୍ୟାନ୍ୟ ସମସ୍ତେ ଅଗ୍ରଣୀ ଚାଷୀ ସମସ୍ତେ ଏଇଠି ଯୋଗଦାନ।
ବାଙ୍କି ବ୍ଲକ ଓସ୍ତିଆ ପଞ୍ଚାୟତଠାରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଭାସ ତ୍ରିପାଠୀ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀ ଓ ପ୍ରତିଭାଧାରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ପଞ୍ଚାୟତରେ ଆମ ଗାଁ ଆମ ବିକାଶ ଯୋଜନା ମାଧ୍ୟମରେ ନିର୍ମାଣାଧୀନ ନୂଆ ପ୍ରକଳ୍ପଗୁଡ଼ିକୁ ବିଧାୟକ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସରପଞ୍ଚ ମମତା ବେଉରା ପରିଚାଳନା କରିଥିବା ବେଳେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଛକ ଲଙ୍ଗଳେଶ୍ୱରଠାରେ ବିଜେପି ପକ୍ଷରୁ ଯୁବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ରାଜ୍ୟ ସରକାର ନୂଆ ଓଡ଼ିଶା ଗଠନର ଆହ୍ୱାନ ଦେଇ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଓଡ଼ିଶାକୁ ନିମ୍ନଗାମୀ କରାଯାଉଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ଏହି ସମାବେଶରେ ଜିଲ୍ଲା ଯୁବମୋର୍ଚ୍ଚାର ସାଧାରଣ ସମ୍ପାଦକ ତୁଷାରକାନ୍ତ ବେହେରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପିର ଉପସଭାପତି ସମୀର ମହାନ୍ତି, ଯୁବମୋର୍ଚ୍ଚାର ଉପସଭାପତି ଠାକୁର ରଞ୍ଜିତ ଦାସଙ୍କ ସହ ବହୁ ବିଜେପି ନେତା ଯୋଗ ଦେଇଥିଲେ।
ମତଦାନ କରିବେ। ନୂଆ ଭୋଟର ଯେଉଁମାନେ ହେଲେ ତାଙ୍କର ସ୍ୱପ୍ନର ଓଡ଼ିଶା କିଭଳି ସେମାନେ ସ୍ୱପ୍ନ ଦେଖିଛନ୍ତି, ସେଇମାନଙ୍କର ଏ ସମ୍ମିଳନୀ ଥିଲା। ନବ ଭୋଟରଦାତାଙ୍କର ସମ୍ମିଳନୀ ଏ ଥିଲା ଯୁବ ମୋର୍ଚ୍ଚା ତରଫରୁ, ଆଉ ଯାହାର ଆମର ଯୁବ ମୋର୍ଚ୍ଚାର ଜିଲ୍ଲାର ସାଧାରଣ ସମ୍ପାଦକ ତୁଷାର ବେହେରା ଆକୁ ସଂଗଠିତ କରିଥିଲେ।
କଟକ ଜିଲ୍ଲା ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟର 59ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏନେଇ କଲେଜ ଅଧ୍ୟକ୍ଷ ବାବାଜୀ ଶତପଥୀଙ୍କ ଅଧ୍ୟକ୍ଷତାରେ କଲେଜ ସଭାଗୃହ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଯୋଗ ଦେବା ସହ ବରିଷ୍ଠ ବିଧାୟକ, କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ଆଞ୍ଚଳିକ ପରିଷଦ ପଡ଼ିଆରେ ବିଜୁ ଯୁବ ବାହିନୀ ପକ୍ଷରୁ ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ଯୋଜନା କମିଟିର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି, ବିଡିଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସାଂସଦ ପ୍ରମୁଖ ଉପସ୍ଥିତ ଥିଲେ। 25ଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିବା ବେଳେ ଶେଷ ଫାଇନାଲ ମ୍ୟାଚ୍ରେ କୁଜଙ୍ଗ ପଞ୍ଚାୟତ ସହିତ ବାମଦେଇପୁର ପଞ୍ଚାୟତ ମୁକାବିଲା ହୋଇଥିଲା। ପ୍ରଥମେ କୁଜଙ୍ଗ 96 ରନ୍ କରିଥିବା ବେଳେ ବାମଦେଇପୁର ଶେଷ ଓଭର ପର୍ଯ୍ୟନ୍ତ 70 ରନ୍ କରି ପରାଜିତ ହୋଇଥିଲା। ପୁରୁଷ ହକି ବିଶ୍ୱକପ୍ରେ ଆଜି ଭାରତର ହେବ ଭାଗ୍ୟ ପରୀକ୍ଷା। କ୍ୱାର୍ଟର ଫାଇନାଲ ରାଉଣ୍ଡରେ ଆଜି ନେଦରଲ୍ୟାଣ୍ଡକୁ ଭେଟିବ ଭାରତୀୟ ଦଳ। କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଖେଳାଯାଉଥିବା ବେଳେ ଉଭୟ ଦଳ ଦମଦାର ପ୍ରଦର୍ଶନ କରିବା ନେଇ ପଡ଼ିଆକୁ ଓହ୍ଲାଇବେ। ଯେଉଁ ଦଳ ଆଜିର ମ୍ୟାଚ୍ ଜିତିବ ସେହି ଦଳ ସେମିଫାଇନାଲକୁ ଉନ୍ନୀତ ହେବ। ସେପଟେ ନେଦରଲ୍ୟାଣ୍ଡ ସ୍ୱତନ୍ତ୍ର ରଣକୌଶଳ ତିଆରି କରିଥିବା କଥା ଭାରତୀୟ କୋଚ୍ ହରେନ୍ଦ୍ର ସିଂ କହିଥିବା ବେଳେ ଦର୍ଶକଙ୍କ ସମର୍ଥନ ରହିବ ଭାରତୀୟ ଦଳଙ୍କ ପ୍ରତି। ଶେଷରେ ହେଡଲାଇନ୍ସ। ବଲାଙ୍ଗୀରରେ ଅଭାବନୀୟ ଘଟଣା, ଦାଦନ ଦଲାଲଙ୍କ ମାଡ଼ରେ ଶ୍ରମିକଙ୍କ ମୃତ୍ୟୁ, ଥାନାରେ ଲିଖିତ ଅଭିଯୋଗ କଲେ ପରିବାର। କଳାହାଣ୍ଡି ବାଲିସରା ଗାଁରେ ଚାଞ୍ଚଲ୍ୟ, ଗୁଣିଗାରିଣୀ ସନ୍ଦେହରେ ନାବାଳିକାଙ୍କୁ ହତ୍ୟା, ପୋଲିସର ତଦନ୍ତ ଜାରି। ଭଦ୍ରକ ଗୋହିରାଣୀ ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ, ଜଣେ ମୃତ, 5 ଗୁରୁତର। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ସଂଘର୍ଷ ଘଟିଥିବା ସୂଚନା। ନବରଙ୍ଗପୁର ଝାଡ଼କୁସୁମୀ ଗାଁରେ ଅଗ୍ନିକାଣ୍ଡ, ନିଆଁ ଲାଗି ଜଳିଗଲା 18ଟି ଧାନଗଦା, କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ। 12 ବର୍ଷ ଧରି ଶିକୁଳିରେ ବିତୁଛି ଜୀବନ, ମାନସିକ ସ୍ଥିତି ସାଜିଛି ବୈରୀ। କଟକ ବଳିପୁର ଗାଁରୁ ଦେଖିବା ରିପୋର୍ଟ। ଏବେ।
ଏବଂ ପୁରୁଷ ହକି ବିଶ୍ୱକପ୍ର ଆଜି କ୍ୱାର୍ଟର ଫାଇନାଲ। ଭାରତ ନେଦରଲ୍ୟାଣ୍ଡ ମଧ୍ୟରେ ହେବ କଡ଼ା ଟକ୍କର। ଭାରତକୁ ମିଳିବ ହୋମ୍ ଗ୍ରାଉଣ୍ଡ ଦର୍ଶକଙ୍କ ଭରପୁର ସମର୍ଥନ। ଚାରିଟା ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।